ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓ କେ। ତ ସବୁଦିନ ପାଇଁ ଆଜି ବି ମୁଇଁ ଆନିଛେ ଜବ୍ ଅପଡେଟ୍, ଯେନ୍ଟା କି ଆପଣମାନଙ୍କୁ IBPS job update ଯେନ୍ଟା ବାହାରି ସାରିଲା ନୋଟିଫିକେସନ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି ଯେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲ କି ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ କରିଦଉନ୍ ଆଉ ଚ୍ୟାନେଲର ଯେତେ ବି ଭିଡ଼ିଓ ଅଛି ସେୟାର କରୁନ୍, କାରଣ ସଭେ ପାଉନ୍ ଜବ୍ ଅପଡେଟ୍ ଆଉ ସଭେ ଜବ୍ ଅପଡେଟ୍ର ସୁବିଧା ନୁ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍, ଆଜି ମୁଇଁ ଆପଣମାନଙ୍କୁ କହିବି ଯେନ୍ଟା IBPS Institute of Banking Personnel Selection, IBPS ରୁ ଯେନ୍ ପୋଷ୍ଟଟା ବାହାରିছে ସେଥିର ଲାଗି। ଦେଖୁନ୍, ଅଲରେଡି ନୋଟିଫିକେସନଟା ବାହାରି ସାରିଲାନ, ମୁଁ ଅଫିସିଆଲି ଦେଖୁଛେ। ଦେଖୁନ୍, IBPS PO 2020 exam will be conducted by Institute of Banking Personnel Selection to select eligible candidate to the post probationary officer in public sector banks in India. ଦେଖୁନ୍, ଅଲରେଡି ପିଓ, ବ୍ୟାଙ୍କ ପିଓ ଲାଗି ପୋଷ୍ଟଟା ବାହାରିଛେ। ତ ଆପଣମାନେ ବି ବଢ଼ିଆ ମାନେ ଭଲ ଅଛେ, ତ ସୁବିଧା ଅଛି ବେଲେ ଅନଲାଇନ କରିଦଉନ୍ ଯେନ୍ କ୍ୟାଣ୍ଡିଡେଟ୍। ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ କେନେ କି ମାନେ କ୍ୱାଲିଫିକେସନ କାଣା ଅଛି, ଏଜ୍ କ୍ରାଇଟେରିଆ କାଣା ଅଛି, ଏକ୍ଜାମ କେନ୍ତେ କରି ହେବା, ତ ଆପଣଙ୍କର ସିଲେକ୍ସନ କେନ୍ତେ କରି ହେବା, କାଣା ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟା ବିନା ସ୍କିପ୍ କରି କରି ଲାଷ୍ଟ ତକ ଦେଖୁନ୍ ଆଉ ଆମର ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ କରିଦଉନ୍। ଦେଖୁନ୍, ଇନୁ କହିଛେ ଆମର ପବ୍ଲିକ ସେକ୍ଟର ବ୍ୟାଙ୍କ, ମାନେ ଯେନ୍ ବ୍ୟାଙ୍କ ମାନେ ପବ୍ଲିକ ସେକ୍ଟରରେ ଅଛେ ସେମାନେ ମାନେ ସେଥିରେ ବ୍ୟାଙ୍କ ପିଓ ଲାଗି ବାହାରିଛେ। ତ ଦେଖୁନ୍, ତାରପରେ କାଣା ଅଛି ଆମେ ପଢିଦଉ। ଦେଖୁନ୍, IBPS notification already ବାହାରି ସାରିଲାନ, ଯେନ୍ଟା କି 1166ଟା ପୋଷ୍ଟ, 1166 ନୁ ବି ବେଶୀ ପୋଷ୍ଟ ଅଛେ, ଯେନେ 4 ଅଗଷ୍ଟ 2020ରେ ବାହାରି ସାରିଲାନ। ତ ଦେଖୁନ୍, with the release of official notification, IBPS PO 2020 recruitment has been started. ଦେଖୁନ୍, ଅଲରେଡି ଷ୍ଟାର୍ଟ ହେଇ ସାରିଲାନ। ତ ଦେଖୁନ୍, ମୁଁ ଅଫିସିଆଲ ନୋଟିଫିକେସନ ବି ଆପଣଙ୍କୁ ଡାଉନଲୋଡ କରିକି ଦେଖେଇ ଦଉଛେ। ତ ଦେଖୁନ୍, ଏକ୍ଜାମ ଡେଟ୍, ଏକ୍ଜାମ କେବେ ହେବା ଆଉ କେବେ ଆପଣଙ୍କର ଏକ୍ଜାମ ଡେଟ୍ କାଣା ଡେଟ୍ ମାନେ ଅଛି ସବୁ ଦେଖୁନ୍। ଏକ୍ଜାମ କ୍ୟାଲେଣ୍ଡର ଅଲରେଡି ବାହାରି ସାରିଲାନ। ଦେଖୁନ୍, ଆପଣଙ୍କର IBPS ନୋଟିଫିକେସନଟା ବାହାରିଛେ 4 ଅଗଷ୍ଟ 2020ରେ। ଅନଲାଇନ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଇଗଲାନ ଆଜି ଯେହେତୁ। ଦେଖୁନ୍, ଅଲରେଡି ଷ୍ଟାର୍ଟ ହେଇଗଲାନ, ଆଜି 5 ତାରିଖ ହେଲାନ, ତ 5 ତାରିଖରେ ଅଲରେଡି ଷ୍ଟାର୍ଟ ହେଇସାରିଲାନ, ଆଜି ଷ୍ଟାର୍ଟ ହେଇଗଲାନ। ତାରପରେ ଦେଖୁନ୍, ଅନଲାଇନ ରେଜିଷ୍ଟ୍ରେସନ ଏଣ୍ଡ ଆପଣଙ୍କର 26 ତାରିଖ ସରୁଛି। Online call letter for pre exam training, ଆପଣଙ୍କର ଯେନ୍ ଏକ୍ଜାମ ଟ୍ରେନିଂ ହେବା ସେଟା ସେପ୍ଟେମ୍ବର ମାସେ ହିଁ ହେବା। କଣ୍ଡକ୍ଟ ପ୍ରି ଏକ୍ଜାମ ଟ୍ରେନିଂ, ଆପଣଙ୍କର ସେପ୍ଟେମ୍ବର ମାସେ ହିଁ ଏକ୍ଜାମ ହେବା। ତାର ସାଙ୍ଗେ IBPS PO preliminary admit card, ଆପଣଙ୍କର ଆଡମିଟ୍ କାର୍ଡଟା ଆସବା ଅକ୍ଟୋବର 2020ରେ, ଆପଣଙ୍କର ଅକ୍ଟୋବର 2020ରେ ଆସବା। ତାର ସାଙ୍ଗେ ଦେଖୁନ୍, ଆପଣଙ୍କର ଯେନ୍ ଡେଟ୍ ଅଛି, ଏକ୍ଜାମ ଡେଟ୍ଟା ଅଛି 3, 4 ଆଉ 10, ଅକ୍ଟୋବର 3, 4 ଆଉ 10 ତାରିଖ ଅଛି। ତାରପରେ ଦେଖୁନ୍, ମେନ୍ ଏକ୍ଜାମ ଯେନ୍ଟା ଅଛି 28 ନଭେମ୍ବରରେ ଅଛି। ତାର ସାଙ୍ଗେ ଆପଣଙ୍କର ମେନ୍ ରିଜଲ୍ଟ ଡେଟ୍, ଆପଣଙ୍କର ରିଜଲ୍ଟଟା କେବେ ବାହାରୁଛେ? ଡିସେମ୍ବର 2020ରେ। କଣ୍ଡକ୍ଟ ଇଣ୍ଟରଭ୍ୟୁ, ଯେନ୍ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବା ସେଟା ହଉଛେ ଜାନୁଆରୀ ଫେବୃଆରୀ ମାସରେ ହିଁ ହେବା। IBPS provisional allotment, ଆପଣଙ୍କର ଆଲଟମେଣ୍ଟଟା ହେବା ସେଟା ହେବା 1 ଏପ୍ରିଲ 2020ରେ। ତ ଆପଣ କେମିତି ରେଜିଷ୍ଟର କରିବେ ସେଟା ବି ମୁଁ ଆପଣମାନଙ୍କୁ ବତାମି, କେମିତି ଅନଲାଇନ କରିବେ ଆଉ ଗୋଟେ ଭିଡ଼ିଓରେ ବତାମି। ତାରପରେ ଦେଖୁନ୍, ଆପଣ କାଣା କରିବେ, ଆମେ ଦେଖୁନ୍ ଯେନ୍ ଆମର ଅଫିସିଆଲ ନୋଟିଫିକେସନଟା ଅଛି ସେଟା ଆମେ ଅଲରେଡି ଲୋଡ କରିଛେ, ତ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, କେନ୍ କେନ୍ ବ୍ୟାଙ୍କରେ total Bank of Baroda, Canara Bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank ଆଉ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ। ଆପଣଙ୍କର ଏଇଟା ହେଲା। ତ ଆପଣ ଦେଖୁନ୍, ଏ ମାନେ ଏତେ ବ୍ୟାଙ୍କରେ ବାହାରୁଛେ ପିଓ ପୋଷ୍ଟଟା। ତାପରେ ଇଲିଜିବଲ କ୍ରାଇଟେରିଆ, ଆପଣଙ୍କର ଏଲିଜିବଲ କ୍ରାଇଟେରିଆ କାଣା ଅଛି ଦେଖୁନ୍। ତ ଇନୁ ଦେଇছে ଦେଖୁନ୍, ଆପଣଙ୍କର ପ୍ଲିଜ ମାନେ ଏଲିଜିବଲ କ୍ରାଇଟେରିଆ କାଣା ଅଛି ଦେଖୁନ୍, ଆମେ ଦେଖିଦଉ। ତ ଇନୁ ଆପଣଙ୍କର ଦେଖୁନ୍, ଫାର୍ଷ୍ଟ ଅଛି ନ୍ୟାସନାଲିଟି ଆଉ ସିଟିଜେନସିପ। ଆପଣ ଗୋଟେ ଇଣ୍ଡିଆନ ସିଟିଜେନ ହେଇଥିବେ କିମ୍ବା ନେପାଳ ସିଟିଜେନ କିମ୍ବା ଭୁଟାନର ହେଇଥିବାର କଥା। ଆଉ ଦେଖୁନ୍, ଇନୁ ଯେହେତୁ ଆମେ ଇଣ୍ଡିଆନ ସିଟିଜେନ ଆଉ ଇଣ୍ଡିଆନ ସିଟିଜେନ ମାନଙ୍କର ଲାଗି ଯେହେତୁ ଭଲ ହେବା। ତାପରେ ଏଜ୍ କ୍ରାଇଟେରିଆ, ଆପଣଙ୍କର ଏଜ୍ କ୍ରାଇଟେରିଆ କାଣା ଅଛି? ଏଜ୍ କ୍ରାଇଟେରିଆ ଅଛି ଆପଣଙ୍କର ମିନିମମ୍ ଏଜ୍ 20 ବଛର ଆଉ ମ୍ୟାକ୍ସିମମ୍ ଏଜ୍ 30 ବଛର। ଆପଣଙ୍କୁ 1 ଅଗଷ୍ଟ 2020 ତକ 30 ବଛର ହଉଥିବାର କଥା କିମ୍ବା ଆପଣଙ୍କୁ 30 ବଛର ଭିତରେ ହିଁ ହଉଥିବାର କଥା। ତାରପରେ କାଣା ଅଛି ଦେଖୁନ୍, ଏଜ୍ ରିଲାକ୍ସେସନ ଅଛି। ଏଜ୍ ରିଲାକ୍ସେସନ SC ST ବାଲକର ଲାଗି 5 ବଛର, OBC ବାଲକର ଲାଗି ସେମାନଙ୍କର ଲାଗି 3 ବଛର ଅଛି। ତାରପରେ ଓ କାଣା କ୍ରାଇଟେରିଆ ଓ କାଣା ଅଛି ଦେଖୁନ୍। ତାରପରେ ଦେଖୁନ୍, ପର୍ସନାଲ ୱିଥ୍ ବେଞ୍ଚମାର୍କ ଡିଜେବିଲିଟି, ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ ସେମାନଙ୍କୁ 10 ବଛର ଆଉ ଏକ୍ସ ସର୍ଭିସ ମ୍ୟାନ୍ ସେମାନଙ୍କ ଲାଗି 5 ବଛର। ତାର ସାଙ୍ଗେ ଆଉ କାଣା ଅଛି ଦେଖୁନ୍, educational qualification, a degree graduation in any discipline from a university. ଆପଣ ମଷ୍ଟ ଡିଗ୍ରୀ ହାସିଲ କରିଥିବାର କଥା, ଆପଣଙ୍କର ବିଏ କ୍ୱାଲିଫିକେସନ ଥିବାର କଥା। କିନ୍ତୁ ଯେହେତୁ ବିଏ କୁହାଯାଇଛି ତ ବିଏ ଆପଣଙ୍କର ଥିବାର କଥା। ତାର ସାଙ୍ଗେ କାଣା ଅଛି, ଆପଣଙ୍କର ମାର୍କସିଟ୍ ଅଛି, ସେ ମାର୍କସିଟ୍ ବି ଥିବାର କଥା।
ତାରପରେ ଆଉ କାଣା ଅଛି ଦେଖୁନ୍। ତ ଆପଣଙ୍କର ଦେଖୁନ୍, ପହଲା ଆପଣଙ୍କର ମାନେ ବିଏଡ୍ କମ୍ପ୍ଲିଟ୍ ହେଇଥିବା କଥା। ତାରପରେ ଆଉ କାଣା ଅଛି, ମୁଇଁ ଆପଣମାନଙ୍କୁ ସବୁ କହିମି, ଆପଣ ଖାଲି ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍। ଦେଖୁନ୍, ଆପଣଙ୍କୁ କହିଦେଇଛେ କେନ୍ତିରେ ଏକ୍ଜାମ ହେବା, କାଣା ହେବା, ମୁଇଁ ଆପଣମାନଙ୍କୁ କହିଦେଇଛେ। ଖାଲି ମାନେ ଦେଖୁନ୍, ଆପଣଙ୍କୁ କହିଦେଉଛେ କେନ୍ କେନ୍ଥିରେ ଆପଣଙ୍କର ଏକ୍ଜାମ ହେବା, କେନ୍ କେନ୍ ସବଜେକ୍ଟ ଉପରେ ଆପଣଙ୍କର ଏକ୍ଜାମ ହେବା। ଦେଖୁନ୍, ମେନ୍ ଏକ୍ଜାମ ଆଉ ପ୍ରିଲିମିନାରୀ ଦୁଇଟା ଏକ୍ଜାମ ହେବା। ଯେନ୍ଟାକି ମେନ୍ ଏକ୍ଜାମ, ପ୍ରିଲିମିନାରୀ ଏକ୍ଜାମରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ନଲେଜରେ 30ଟା କ୍ୱେଶ୍ଚନ୍ 30 ମାର୍କ ହେବା, ଆଉ ଇଂଲିଶର medium exam, English medium exam 20 minute ହେବା। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ 35 ମାର୍କର, ରିଜନିଂ ଏବିଲିଟି 35 ମାର୍କର, ଟୋଟାଲ 100 ମାର୍କର ଏକ୍ଜାମ ହେବା। ଆଉ ଫେର୍ ଇନୁ ଦେଖୁନ୍, ତାପରେ ଇଂଲିଶର ଯେନ୍ 20 ମାର୍କ ଅଛେ, ତାରପରେ ଇଂଲିଶ ଆଣ୍ଡ ହିନ୍ଦୀ 20 ମାର୍କ ଅଛେ, ଇଂଲିଶ ଆଣ୍ଡ ହିନ୍ଦୀ 20 ମାର୍କ ଅଛେ ଆପଣଙ୍କର ମିଡିୟମ ଏକ୍ଜାମ। ତାରପରେ ଆପଣଙ୍କର କାଣା ଅଛି? ତାରପରେ ମେନ୍ ଏକ୍ଜାମ। ମେନ୍ ଏକ୍ଜାମରେ କେନ୍ତା ହେବା? ଆପଣଙ୍କର ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ 45 ମାର୍କ ହେବା, ଟୋଟାଲ ମ୍ୟାକ୍ସିମମ୍ ମାର୍କ 60 ବି ଅଛି। ତାର ସାଙ୍ଗେ ଜେନେରାଲ ଇକୋନୋମି ବ୍ୟାଙ୍କିଂ 40, ଇଂଲିଶ ଲାଙ୍ଗୁଏଜ 35 ର ମ୍ୟାକ୍ସିମମ୍ 40 ଅଛେ, ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ 35 ଓ ମ୍ୟାକ୍ସିମମ୍ 60 ଅଛେ। Total 155 minimum number of question ଆଉ ଟୋଟାଲ ମାର୍କ ଅଛେ ମ୍ୟାକ୍ସିମମ୍ ମାର୍କ 200। ତ ମାନେ ଇଂଲିଶ ଲାଙ୍ଗୁଏଜ ଲେଟର ଦୁଇଟା ଥିବା, ମ୍ୟାକ୍ସିମମ୍ ମାର୍କ ଅଛେ 25। ତ ଆପଣଙ୍କର ଇଂଲିଶ ମିଡିୟମ ଦେଖୁନ୍, ମିଡିୟମ ଏକ୍ଜାମ ବି ଅଛେ। ତ ଆପଣମାନେ ଯେତେବେଲେ ବି ଦେଖୁଛନ୍, ଭଲ ଭାବେ ନୋଟିଫିକେସନ ପଢ଼ିଦେବେ ଆଉ ଅନଲାଇନ୍ କରିବେ ଯେତେବେଲେ ବି ଯେନ୍ ବି ଜବ୍ କରୁଛନ୍। କାରଣ ଯଦି ଆପଣ ନୋଟିଫିକେସନଟା ଭଲସେ ନାଇଁ ପଢ଼ବେ ଆଉ ଯଦି ଜବ୍ କେ ଆପ୍ଲାଏ କରିବେ, ତ ଆପଣମାନେ ବହୁତ ପ୍ରୋବ୍ଲେମରେ ପଡ଼ବେ। ତ ସେଥିର ଲାଗି କାଣା କରିବେ, ନୋଟିଫିକେସନଟାକେ ମୁଇଁ ଆପଣ ଆମର ଦେଇଦେବି ଆମର ଭିଡ଼ିଓର ଡିସ୍କ୍ରିପସନରେ, ଆପଣ ସେନୁ ଡାଉନଲୋଡ୍ କରିକି ପଢ଼ିଦେବେ। ଦେଖୁନ୍, ତାରପରେ ଆପଣଙ୍କର ଯେନ୍ କେତେଟା ପୋଷ୍ଟ ଅଛି ଦେଖୁନ୍। ଟୋଟାଲ ଆମର ଅଛି ବ୍ୟାଙ୍କ ଅଫ ବରୋଦାରେ ଏସସି ବାଲା କଲେ 110ଟା, ଏସଟି ବାଲା କଲେ 55ଟା, ଓବିସି ବାଲା କଲେ 198ଟା, ଇଡବ୍ଲ୍ୟୁଏସ୍ ମାନେ economic weaker section of society, ଯେନ୍ଟାକି ମାନେ ଇକୋନୋମିକାଲି ୱିକର ସେକ୍ସନ, ସେମାନଙ୍କର ଲାଗି ଅଛି 74ଟା, ତାପରେ ଅନରିଜର୍ଭ ଲାଗି 297ଟା। ଟୋଟାଲ ଦେଖୁନ୍, ଆପଣମାନେ ଦେଖୁନ୍, ବହୁତ ଟୋଟାଲ ପୋଷ୍ଟ ଅଛି। ଏସସି ଏସଟି ବାଲା କଲେ 159ଟା, ଏସଟି ବାଲା କଲେ 71ଟା, ଓବିସି ବାଲା କଲେ 233ଟା, ଇଡବ୍ଲ୍ୟୁଏସ୍ ବାଲା କଲେ 118ଟା, ଅନରିଜର୍ଭ ବାଲା କଲେ 587ଟା। ଆଉ ଟୋଟାଲ ପୋଷ୍ଟ ହଉଛେ 1166ଟା ଟୋଟାଲ ଦେଖୁନ୍। ଆଉ ତାପରେ ଦେଖୁନ୍, ଆଉ ଗୋଟେ ପିଡବ୍ଲ୍ୟୁଡି ନାଇଁ, ଆଉ ଗୋଟେ ଭଏସ ପିଡବ୍ଲ୍ୟୁବିଡି, ଯେନ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେମାନଙ୍କର ଲାଗି 15ଟା ଟୋଟାଲ ହେବା 15ଟା, ତାପରେ 15 11ଟା, ତାପରେ ଅଛି ଦେଖୁନ୍, ଏଚଆଇ ର ଅଛି ଏଇଟା 15ଟା, ଓସି ର ଅଛି 11ଟା, ଭିଆଇ ର ଅଛି 11ଟା, ଆଉ ଆଇଡି ର ଅଛି 36ଟା। ତ ଆପଣମାନେ ଦେଖୁନ୍, ନୋଟିଫିକେସନ ଭଲସେ ପଢିଦେବେ ଆଉ ଆପଣମାନେ ଜବକେ ଅନଲାଇନ୍ କରିଦେବେ। ତ ଦେଖୁନ୍, ଆଉ ଗୋଟେ କଥା ଆମେ ଦେଖୁ, ଆମର ଓଡ଼ିଶାର ମାନେ ଯେନ୍ ଏକ୍ଜାମିନେସନ ସେଣ୍ଟର କେନ ଅଛି। ତ ଆପଣ ଯେହେତୁ ଓଡ଼ିଶା, ଆମର ଓଡ଼ିଶାର ଏକ୍ଜାମିନେସନ ସେଣ୍ଟର କେନ ଅଛି ଆପଣ ଦେଖିନଉନ୍, କାରଣ ବହୁତ ବଢ଼ିଆ ହେବା, ଭଲ ହେବା। ଦେଖୁନ୍, ଏକ୍ଜାମିନେସନ ସେଣ୍ଟର ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର। ତ ଆପଣଙ୍କର ଦେଖୁନ୍, ଏଇ ସେଣ୍ଟର ମାନଙ୍କୁ ହିଁ ଆପଣ ଏକ୍ଜାମ ଦେବେ ଆଉ ଆପଣ ନିଜର ଏକ୍ଜାମରେ କ୍ୱାଲିଫାଇ ହେଇପାରିବେ। ତାରପରେ ଅଛି ଦେଖୁନ୍, ଏକ୍ଜାମ ସବୁବେଳେ ସୋର କରିବେ ଯେ ଆପଣଙ୍କର ଯେନ୍ ଅଛି ମେନ୍ ଏକ୍ଜାମ, ମେନ୍ ଏକ୍ଜାମଟା ସବୁବେଳେ ଆମର ଓଡ଼ିଶାର ଭୁବନେଶ୍ୱରରେ ହିଁ ହେବା। ଆଉ ଆପଣ ଯେନ୍ ପ୍ରିଲିମିନାରୀ ଏକ୍ଜାମ ଅଛି, ସେଟା ଆପଣ ଯେନ୍ ମୁଁ କହିଲି ଆପଣଙ୍କୁ, ସେନୁ ହିଁ ହେବା, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଆପଣମାନେ ଦେଖୁନ୍, ଭଲସେ ନୋଟିଫିକେସନ ପଢି ଦଉନ, ଜବଟା ଆପ୍ଲାଏ କରୁନ୍। ତ ଭିଡ଼ିଓର ଆନାଲାଇସିସ୍ କେନ୍ତା ରହିଲା, ମୁଇଁ କେନ୍ତା ଆନାଲାଇସିସ୍ କରିଛେ, ଆପଣମାନଙ୍କୁ କେନ୍ ଉପରେ ଅପଡେଟ୍ ଦରକାର, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଆପଣମାନଙ୍କୁ ମୁଇଁ ସେଥିର ଅପଡେଟଟା ଦେବି। ତ ଠିକ୍ ଅଛି, ରହୁଛେ, ଫେର୍ ଆସମି ନୂଆ ଜବ୍ ଅପଡେଟ୍ ନେଇକରି ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଟେକ୍ ସମ୍ବଲପୁରୀ ରେ।